ଆସନ୍ତା ମାର୍ଚ୍ଚରେ ଶିକ୍ଷକ ନିଯୁକ୍ତି ପରୀକ୍ଷା, ଜାନୁଆରୀ 3ରୁ 31 ଯାଏଁ କରିପାରିବେ ଆବେଦନ। ଏଥିପାଇଁ ନିରୀହ ଜୀବଙ୍କୁ ବି ଛାଡ଼ିଲାନି ପୋଲିସ। 2 ଦିନ ହେଲା ପୋଲ ତଳେ ଲୁଚାଇ ରଖିଛି ଘୁଷୁରୀ ଗାଡ଼ି। ଏଣିକି ଶିକ୍ଷକଙ୍କୁ କ୍ଲାସ ରୁମ୍ରେ ମୋବାଇଲ ମନା। ଆଦେଶ ଉଲ୍ଲଂଘନ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ନିର୍ବାଚନ ପୂର୍ବରୁ ସମସ୍ତ ଟିକାକରଣ ପାଇଁ ଆୟୋଗଙ୍କ ଗୁରୁତ୍ୱାରୋପ। ସେଲ୍ଫି ଉଠାଉଥିବା ସମୟରେ ନଦୀରେ ଭାସିଗଲା ପୁରା ପରିବାର। ମୁଁ ହୋଇଥାନ୍ତି ଦଳର ଅଧିନାୟକ, କିନ୍ତୁ ଧୋନିଙ୍କୁ କ୍ୟାପ୍ଟେନ୍ କରାଗଲା। ମୁଁ ଏହାକୁ କେବେ ବି ଭୁଲିବିନି, କହିଲେ ଯୁବରାଜ ସିଂ। ପତ୍ନୀଙ୍କ ବିରୋଧରେ ଅନୁପମଙ୍କ ବଡ଼ ଅଭିଯୋଗ। କହିଲେ, ବର୍ଷା ଦେଇଥିବା ଡକୁମେଣ୍ଟ ସବୁ ଜାଲ। ଓବିସିଙ୍କୁ ସଂରକ୍ଷଣ ଦିଅ, ତାପରେ ହେବ ନିର୍ବାଚନ, କହିଲା କଂଗ୍ରେସ। ଆଜି ସବୁ ଗୁଡ଼ି ଗୋଦାମରେ ପଶିଲା ପୋଲିସ। ଜଗତପୁରଠାରେ ଗୁଡ଼ି ବ୍ୟବସାୟୀ ଗିରଫ। ଚିନ୍ତା ବଢ଼ାଉଛି ଓମିକ୍ରନର ଭୟ। କଟକରେ ଗୋଟିଏ ପରିବାରରେ ଛଅ ପଜିଟିଭ, କଣ୍ଟେନମେଣ୍ଟ ଘୋଷଣା କଲା ସିଏମସି। ତହସିଲଦାରଙ୍କ କାର୍ଯ୍ୟାଳୟ କର୍ମଚାରୀଙ୍କ ଭୁଲ ତଥ୍ୟ ଯୋଗୁଁ ତୃତୀୟ ବ୍ୟକ୍ତି ଏବଂ ଦଲାଲ ହେଲେ ମାଲାମାଲ। ଜଳେଶ୍ୱରଠାରେ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିଲେ ଦୁଇ ଜଣ, ମାଡ଼ିଗଲା କାର, ଦୁଇ ମୃତ। ବାତ୍ୟା ଜାୱତ କ୍ଷତିଗ୍ରସ୍ତଙ୍କ ପାଇଁ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ହେକ୍ଟରକୁ 6800। ବଦଳିଲା ପାଗ। 2 ଦିନ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା। ପହିଲାରୁ ପୁଣି ଫେରିବ ଶୀତ। 10 ଫୁଟ ଅଜଗର ସହ ନିର୍ଭୟରେ ଖେଳୁଛନ୍ତି 2 ବର୍ଷର ଶିଶୁ। ଆଫଗାନିସ୍ତାନକୁ 4 ୱିକେଟରେ ହରାଇ ସେମିଫାଇନାଲରେ ଭାରତ। ସେପଟେ ୟୁଏକୁ ହରାଇ ପାକିସ୍ତାନ ମଧ୍ୟ ସେମିଫାଇନାଲରେ। ଆରମ୍ଭ ହେଲା ବିଏସ୍ଏନ୍ଏଲ୍ର ବେଆଇନ କେବୁଲ କଟା ଅଭିଯାନ। ଦିନକରେ କାଟିଦେଲା 1500 କିମି ଓଭରହେଡ୍ କେବୁଲ। କୁମ୍ଭୀର ଗଣନା ଲାଗି ନୂଆ ବର୍ଷରୁ ବନ୍ଦ ରହିବ ଭିତରକନିକା। 10 ଦିନ ଯାଏଁ ପର୍ଯ୍ୟଟକଙ୍କୁ ପ୍ରବେଶ ମନା। ରାଜଧାନୀରେ ବଢିଛି ଅପରାଧ, ଶିଥିଳ ପଡ଼ିଛି ତଦନ୍ତ। 3000ରୁ ଉର୍ଦ୍ଧ୍ୱ ମାମଲା ହୋଇପାରୁନି ତଦନ୍ତ। ଓଡ଼ିଶାରେ ଖାଲି ପଡ଼ିଛି 11,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ, ଶୀଘ୍ର କରନ୍ତୁ ଆବେଦନ।